ଗତ ରାତିରେ ଆମେ ଆମର ବଲାଙ୍ଗୀର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଇନପୁର ଖୁରସେଲ ରାସ୍ତାରେ ପ୍ରହରା କାର୍ଯ୍ୟ କରୁଥିଲୁ। ସେ ଟାଇମ୍ରେ ଆମର ସେ ରାସ୍ତା ଦେଇ ଗୋଟେ ଗାଡ଼ି ପାସ୍ କଲା, ଫୋର୍ ହ୍ୱିଲର୍। ତ ମହୁଲର ବାସ୍ନାର ଗନ୍ଧ ଆସିଲା। ତାକେ ଆମେ ତାପରେ ଯାଇକି ଅଟକାଲୁ। ଅଟକେଇକି ଦେଖିଲୁ ଯେ ସେଥିରେ କିଛି ମହୁଲର ବାସ୍ନା, ଫୁଲର ବାସ୍ନା ଆଉଛେ। ତାପରେ ତ ଆମେ ଅଟକେଇକି ତାପରେ ସର୍ଚ୍ଚ କଲୁ ସବୁ। ଦେଖିଲା ବେଲେ ସେଥିରେ 25 କୁଇଣ୍ଟାଲ 52 କେଜି ମହୁଲ ଫୁଲ ଆମେ ସେ ଗାଡ଼ିରୁ, ଫୋର୍ ହ୍ୱିଲର୍ରୁ ଜବତ କଲୁ। ଆଉ ସେ ଗାଡ଼ିକେ ଚଲେଇକି ଯାଉଥିଲା ଡ୍ରାଇଭର ଅନନ୍ତ ସାହୁ ତାର ନାଁଟା। ସେଟାକେ ଆମେ ସିଜ୍ କରିଛୁ, ଆଣିଛୁ। ଆଉ ଆଜି ତାକେ
କେନୁ ଯାଉଥିଲା, କେନ୍ ଆଉଥିଲା ହେଟା?
ସେଟା ଇନପୁର ସାଇଡ଼ରୁ ଯାଉଥିଲା ଖୁରସେଲ ସାଇଡ଼୍।
କାର
କାର ମହୁଲ ଫୁଲ ଯାଉଥିଲା କି? କେତେ ଜଣ ଗିରଫ ହେଇଛନ୍?
ଜଣେ ଗିରଫ ହେଇଛନ୍। ଆଉ ସେ ଅନନ୍ତ ସାହୁ ଏକଲା ହିଁ ଥିଲା ସେ ଗାଡ଼ିରେ, ଆଉ ସେ ଚଲେଇକି ଗାଡ଼ିକେ ଯାଉଥିଲା।
ସାମଗ୍ରୀ କାହାରଟା ବୋଲି ଜଣା ପଡୁଛି?
ଏଇଟା ମୁଇଁ ତ ଚାଲିଛେ, ଇନଭେଷ୍ଟିଗେସନ୍ ଚାଲିଛେ, ତ ପରେ ଜଣା ପଡ଼ବା କାହାରଟା କାଣା ବୋଲି।
ଏ ଯେତେବେଳେ ଲାଇସେନ୍ସ ନାଇଁ ହେବାର୍ ତାହେଲେ ଗୋଦାମ ମାନଙ୍କୁ ବି ତ ମହୁଲ କିଣାକିଣି ଆରମ୍ଭ କଲେନ, ତାର ଉପରେ ପଦକ୍ଷେପ ନେବେ, ଗୋଦାମ ସବୁ ରେଡ୍ କରିବେ?
ହଁ, ଆଗାମୀ ଦିନରେ ସବୁ ତଦନ୍ତ ବି ଚାଲିଛେ। ଆଗାମୀ ଦିନରେ ରେଡ୍ ବି ଆହୁରି ଜୋରଦାର ହେବା। ଆଉ ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଆମର ସାର୍ଙ୍କ ନିର୍ଦ୍ଦେଶ ଅଛି, ସୁପରିଟେଣ୍ଡେଣ୍ଟ ସାର୍ଙ୍କର, ତାଙ୍କ ନିର୍ଦ୍ଦେଶରେ ଆମେ ଆହୁରି ଜୋରଦାର କରୁଛୁଁ ପ୍ରହରା କାର୍ଯ୍ୟଟା ଆମର।